ପ୍ରଥମେ ସେ କିଏ ଆସିଥିଲା ଆଉ କେମିତି ନେଇଥିଲା ତମକୁ ଡାକିକି?
ସିଏ ଆସିଥିଲା ଏଇ ନାଇଁ, ସେଟା ହିଆଡ଼ର।
କୁଆଡ଼ର?
ଏଇଟା ଭାଇ ଏଇ ସାଲପୁର ଆଡ଼ର।
ହୁଁ ହୁଁ
ସିଏ ଆଇଲା ଯେ ମହାଦେବ ହାଟି ରହିଲା।
ମହାଦେବ ମାନେ ଏଇ ଯୋଉ
ତଳ ସାହି। ସଦା।
ସଦା ତା।
ସିଏ ଶଳା କିଛି ନ ଜାଣିକି ଏ ଦଳଟେ ଘଣି କଲା ଆମକୁ। ମୋ ଜୀବନରେ ଭାଇ ମୁଁ ଯାଇନି। ମତେ ସିଏ ଜଇଁ ଜଇଁ କକା କଲା ସିଏ।
ସେ ଆସିକି ତମକୁ କେତେ ଜଣଙ୍କୁ ନେଲା, ଡାକିଲା, କେମିତି କଣ କହିଲା?
ଆମ ଗାଁରୁ ଆମେ ଯାଇଥିଲୁ 15 ଜଣ ନା 18 ଜଣ।
କିଏ କିଏ ଯାଇଥିବେ ମନେ ଅଛି?
ମହିଆ ଗାଁ, ସେଠୁ ଶଙ୍କର ଗାଁ, ଧୁସା, ହଁ, ମୁଁ, ପ୍ରଫୁଲ୍ଲ, ବାଉରିଆ, କୂଳ, କହଲି। ନାଇଁ, ସଦା ଯାଇନି। ହ୍ୟାଲୋ, ସେଠୁ ତ ଭାସ୍କର ଗାଁ। ଏମିତି ହେଇକି ଗଲୁ ଆଉ ନୂଆ ବୁକୁଡ଼ାରୁ ତିଲ ଫିଲ ସିଏ ସେଠି କକା 10 ଜଣ ପୁନିଆ ଫୁନିଆ। ସେ ଯାଇକି ଯେତେବେଳେ ଆମେ ଦଳଟାଙ୍କ ଗଲୁ ସେଟା।
କେମିତି ଗଲ ଏଇଠୁ?
ଏଠୁ ବସରେ ଗଲୁ।
ବସରେ? ଏଇ ଚମ୍ପେଶ୍ୱରଠୁ ନା କଲଠୁ?
ଚମ୍ପେଶ୍ୱର।
ଚମ୍ପେଶ୍ୱରଠୁ ଗଲ। ଟିକେଟ୍ ସେତେବେଳକୁ କେତେ ଥିଲା ଟିକେଟ୍?
ମୁଁ ହେଟା ଭାଇ ଜାଣିନି।
ମନେ ନାହିଁ। ପଇସା ଖର୍ଚ୍ଚ ନିଜେ ଖର୍ଚ୍ଚ କରିକି ଗଲ?
ନାଇଁ, ସିଏ ଦେଇକି।
ତମ ସାଥିରେ ଗଲା ସିଏ?
ହଁ। ଗଲା ଯେ ସେଠି ରହିଲୁ, ସେଦିନ ରୋଷେଇ ପତ୍ର କଲୁ।
ମାନେ ତାଙ୍କ ସେଠି ପହଞ୍ଚିଲ, ମାନେ ବସ୍ ଷ୍ଟାଣ୍ଡ ପାଖରେ ନା କେତେ ବାଟ ଦୂରରେ?
ନା, ବସ୍ ଷ୍ଟାଣ୍ଡ ଏଇଠି ଗଲେ ଆମେ ଯାଇଥିଲୁ ସାଗରଠୁ, ସାଗର କି ସାଗରଠୁ ଟିକେ ଅଧିକ ବାଟ ହବ। ଗଲୁ ଯେ ସେଠୁ ରୋଷେଇ ପତ୍ର ସମସ୍ତେ ମାଗିକି ଗଲୁ, ଖାଇବା ପିଇବା କଲୁ, ବୁଲିଲୁ ଟିକେ। ତାର ଦିନ କକା କାମକୁ ଯିବେ। ସିଏ କହିଲା, ଆଉ କାମକୁ ସମସ୍ତେ ଯିବ, ମୋ ଜଇଁ ରହିବ।
ତୁ ଜଇଁ ଥିଲୁ ଆଉ?
ହଁ, ହେଇଛି ତ।
ହେଇଛି।
ଯେ
ଜଇଁ ସେ କେମିତି କଣ, କେମିତି କାହିଁକି ଜଇଁ କହିଲା?
ସେଟା ଭଗବାନଙ୍କୁ ଜଣା ପଡ, ମୁଁ ହିଁ କହିପାରିବିନି।
ନାଇଁ, କାଳେ ଭଲ ରୂପ ହେଇଥିବ, ଗୋରା ଦେଖା ଯାଉଥିବୁ।
ନା। ନା, ସେତେବେଳେ ମୋର ଯୌବନ ଟାଇମଟା ଆଉ।
ହଁ, ବାହାଘର ହେଇଥିଲା ନା ନାଇଁ?
ହଁ।
ବାହାଘର ସରିଥିଲା?
ବାହାଘର ସରିଲାଣି।
ପିଲା?
ପିଲା ହବାରେ ନାହିଁ।
ହେଇନଥିଲା?
ନାଇଁ।
ହଁ ହଁ
ଗଲି ଆଉ ଗଲି ଯେ ରୋଷେଇ ପତ୍ର କଲୁ, ଖାଇଲୁ। ମୁଁ କକା ରହିଲି ରୋଷେଇ କରିବାକୁ। ଭାତ ଯେମିତି ହେଲା, ମୁଁ କହିଲି ଆଉ କଣ୍ଡାରେ ଭଜାଭଜି କରିବା। ଏଇ ଯୋଉ କଡ଼େଇ ମସଲା ବହୁନି?
ମସଲା କଡ଼େଇ, ହଁ।
ଏଇଥିରୁ ଗୋଟେ ଆଣିଲା, ଆଜି ଆଜି କରିକି ଆଳୁ କାଟିକି ଭାଜିଲି, ଆଳୁ ଭାଜିଲି। ଭାଜିକି କାମକୁ ଗଲେ ଆଉ।
କାମକୁ ସମସ୍ତେ ଗଲେ ତତେ ଛାଡ଼ିକି?
ହଁ, ମୁଁ ରହିଲି। ସବୁଦିନେ ମୁଁ 8 ଦିନ ଯାକେ ମୁଁ ରୋଷେଇ ପତ୍ର କରେ।
ମାନେ ରୋଷେଇଆ ଥିଲୁ ତୁ?
ହଁ, ମୁଁ ପୂଜାରୀ।
ପୂଜାରୀ।
ଇଏ
ହଉ, ସେ କହୁ।
ଇଏ ଭାସ୍କର ମହୁରୀ ହବାରେ ସେ ବ୍ୟସ୍ତ। ନହେଲେ ସେ ଯିବା କଥା କି? ଏମିତି ହେଇକି ଗଲା ଯେମିତି 8 ଦିନ ବାଉରିଆ ଆମ ଭିତରେ ପୁଅ ଚାଲାକି ବୋଲି ବଞ୍ଚିଲି। ବାଉରିଆ କହିଲା, ମତେ କିଆଁ ବାନା ମତେ ଆଦୌ ଭଲ ଲାଗୁନି। ଇଏ ଯଦି ଏଇଭଳିଆ ଲୋକ ତା ପଛରେ ବୁଲନ୍ତି, ଆକୁ କାହିଁକି କେହି ପଚାରୁନାହାନ୍ତି? ଏଇଟା ଫରସ ଲୋକଟା କି? ତାକୁ ଶୁଭିଲା। କାହାକୁ?
କାହାକୁ?
ଏଇ ଯିଏ ନେଇଥିଲା। ନା, ଏଇଟା ବଦମାସି ଲୋକଟା, ସେ ତା ବିରୁଦ୍ଧରେ କହୁଛି ନା। ଏ ଶହ ଶହ ବେଡ଼ା ବି ଯାଇଥିଲା ରେ ଭାଇ। ଏମିତି ହେଇକି ରହିଲା, କହିଲା ବାନା ମୁଁ ରହିବିନି।
ବାଉରିଆ କହିଲା?
ହଁ। ଶଙ୍କରକା କହିଲା, ବାନା ମତେ ବି ଭଲ ଲାଗୁନି, ଆମେ ପଳେଇବୁ। ଇଏ ପାଞ୍ଚ ଛଅ ଜଣ ପଳେଇ ଆସିଲେ ଆଉ। ଭୁଷା ଫୁସା ଆଉ ପ୍ରଫୁଲ୍ଲ ଆମେ ରହିଲୁ, ମହିଆକା କୂଳ ମୁଁ ଏମିତି କହିଲୁ। ଆମକୁ ମା ଯାହା କହିଲା, ଆଉ 4 ଦିନ ଗଲେ ତମେ ପଇସା ନେଇକି ଜଇଁ ଯିବେ ଯେ ସମସ୍ତଙ୍କୁ ଦେଇ ଦେଇକି ଆସିବେ। କହିଲେ ହଉ, ଆଇଛୁ ତ ଶୀଘ୍ର କଲୁ। କୋଉ ପଇସା ଆଣିବ? ଯେଉଁଦିନ କହିଲୁ, ଆଉ କାହିଁ ପଇସା ପାଇଁ ଯାଉଥିଲ ପରା।
ସେତେବେଳକୁ କିଏ ପଳେଇ ଆସିଥିଲା ନା ନାଇଁ?
ଇଏ ଆମ ଗାଁରୁ ସବୁ ପଳେଇ ଆଇଲେଣି, ଆମେ ଥିଲୁ ତିନି ଚାରୋଟି ଯୁଗ।
କିଏ କିଏ ଆସିଥିଲେ? ସମସ୍ତେ ପଳେଇ ଆସିଥିଲେ? କିଏ କିଏ ଥିଲ?
ଆମେ କୂଳ, ମୁଁ, ମହିଳା। ଆଉ ହଁ ମ, ଆମେ ତିନି ଜଣ ତ ସିଆଣିଆ ଥିଲୁ ଆଉ।
ତିନି ଜଣ ଥିଲ?
ହଁ।
ଯେ ସେ ପଇସା ଦେଲେ ଧରିକି ଯିବ ବୋଲି ଆଉ।
ହଁ। ଯେ ମତେ କି କିଳା ଦେଇଛି ଦେଖ, ମୁଁ ହେଇ ବର୍ଷ ବରଣୀ ହେଇଛି।
ବରଣୀ କୋଉଠି?
ଓଡ଼ିଶା ଗାଁରେ।
ଓଡ଼ିଶା ଶାଳୀ ବାହାଘର?
ନାଇଁ, ଶଳା।
ଶଳା ବାହାଘର, ହଁ।
ମୋ ଲୁଗା ଚପଲ ଗଞ୍ଜି ସବୁ ତ ଆଉ। ନା ପୁଅ, ମୋ ସାର୍ଟ ଫାର୍ଟଟା ଟିକେ ପୁରୁଣା ହେଇଛି, ମୁଁ ସଫା କରି ଗଲେ ଡେରି ହବ, ଆଉ ତମେ ପିନ୍ଧିକି ମୁଁ ଯାଉଛି ହାରି। ମୁଁ ଏଇନେ ପଳେଇ ଆସିବି ଆଉ। ଆଇଲେ କାଲି ହଉ ପରଦିନ ହଉ, ତମ ବାପା ଯିବ। ଆଉ ଶ୍ୱଶୁର ତ ତାକୁ ଦେଲି, ସବୁ ପିନ୍ଧିକି ସିଏ ଗଲା।
ସବୁ ଚପଲ ସହିତ?
ହଁ।
ଚପଲ କଣ କଣ? ଚପଲ, ପ୍ୟାଣ୍ଟ ସାର୍ଟ, ଲୁଗା?
ଚପଲ, ଲୁଗାକୁ ସାର୍ଟ।
ଗଞ୍ଜି, ସାର୍ଟ ଫାର୍ଟ ସବୁ ତ।
ସବୁ?
ସହ। ଆଜ୍ଞା ଗଲା ଆଉ। ଗଲା ତ ଗଲା, ଗଲା ଗଲା, ଆଉ କଣ? ସେଦିନ ଅନେଇ ନାହିଁ, ତାର ଦିନ ଅନେଇ ନାହିଁ, ତାର ଦିନ ମୁଁ କହିଲି।
ଖାଅ କଣ?
ନାଇଁ, ଚାଉଳ ପତ୍ର ତୋ ପାଖରେ ଛାଡ଼ି ଦେଇଛି, ତମେ ଦାୟିତ୍ୱ ନିଅ ଆଉ କଣ।
ହଁ, ସେ ଯୋଉ ଲୋକ, ଗୋଟେ ଲୋକ, ହଁ।
କଣ୍ଟ୍ରାକ୍ଟ ପାଖରେ ଆଉ ଯେ ସେଇ କଣ୍ଟ୍ରାକ୍ଟରେ ଜଣେ ରୋଷେଇ କରୁଛି, ତା ନାଁ ବେନା। ଗୋଟେ ଶୋଇ ବସିଲୁ ଆମେ ଆଉ। ନା ନାଇଁ, ଶୋଇ ବସିଲୁ ଯେ କହିଲେ, ଆଉ ତୁମେ ଯୋଉ ଲୋକଟା ଆଣିଛି ସେଟା ବେଇମାନଟା, ତୁମେ କଣ୍ଟ୍ରାକ୍ଟ ସାଥିରେ କଥା ହୁଅ, ନହେଲେ ନାହିଁ ଫେରାର ହେବାଟା ଭଲ, ନହେଲେ କୁକୁର ଫୁକୁର ପିଠା ଦିଅ। ମୁଁ ଡାଉଟ୍ କଲି, ଆଙ୍କୁ କହିଲେ, ଆଉ କହିଲେ ଆମେ ପଳେଇବା। ନା ନାଇଁ ନାଇଁ, ସେ ଯାଇଛି ପଇସା ପାଇଁ। କହିଲେ, ହଉ ଯାଅ, ସିଏ ଆଡ଼େ କାମକୁ ଯାଇଛନ୍ତି, ମୁଁ ଛୁ ଆଉ କଣ।
କେମିତି ଆସିଲେ?
ଲୁଙ୍ଗିଟେ ପିନ୍ଧିକି।
ହଁ, ପଇସା?
ପଇସା ମୁଁ ଚାଳରେ ଖୁସି ଥିଲି।
କେତେ ଟଙ୍କା?
ହଁ ମ, ଚାଳେ 50-60 ଟଙ୍କା ଖଣ୍ଡେ।
50-60 ଟଙ୍କା ଧରିକି ପଳେଇ ଆସିଲେ ଏକୁଟିଆ?
ହଁ ମ, ସିଏ ଆଇଲା ଜଣେ ହେଇଥିରୁ, ସିଏ କଟକ ଆସିବ।
ସେ ତମ ସାଥିରେ କାମ କରୁଥିଲା?
ନାଇଁ।
ଆଉ?
ସେ ଅଲଗା। ଯେ ଆମେ ଯୋଉ ଚଳିଗଲୁ ଟିକେ ଘର ଭଳିଆ ସମସ୍ତେ ଭାବରେ। କହିଲି ଭାଇ, ମୁଁ ଟିକେ ଜାଣିଛି ନା, ଆସ ଯଦି ମୁଁ ପଳେଇବା ଆଉ।
ସେ କୋଉ ଜାଗା ଯିବାକୁ ଥିଲା?
ସିଏ କଟକ ଆସିବ। ଆଉ ମୁଁ କହିଲି ଭାଇ, ମୁଁ ପଳେଇବି, ଘରେ ଫୋନ୍ ବାରମ୍ବାର କଲେଣି ଯେ ହେଇ ନାହିଁ ମ।
ସେତେବେଳକୁ ଫୋନ୍ ଥିଲା? ମିଛଟାରେ?
ମିଛଟାରେ। ଏଇ ରାଗ ଅଛି ମ ଜ୍ଞାନ ଯୋରା ଯେ କହିଲି ଜଣେ ହଁ, ଆଉ ନଗଲେ ମଣିଷ କହିବେନି ଏମିତି ସାହସ।
ଲ୍ୟାଣ୍ଡ ଫୋନରେ ଥିଲା।
ସିଏ ବି ସାହାଯ୍ୟ ଦେଲା, ନା ହଉ ଭାଇଆ। କଟକ ଟିକେ ଯେମିତି ପଳେଇ ଆଇଲୁ କଟକ ଠିକି, କହିଲା ନାଇଁ ପୁଅ, ତୁ ପଇସା ଦେଇନି, ମୁଁ ଦେଇଦେବି। ମୁଁ କହିଲି ନାଇଁ ମ, ତୁମେ ପଇସା ଦେବ ନା। ହଁ, ମୁଁ ଦେଇଦେବି। ସେଠିକି କେତେ 20 କି 30 ପଡ଼ିବ।
ସେତେବେଳେ 20 ଟଙ୍କା ଥିଲା।
ହଁ, ହେଇଥିବ।
କଟକରୁ ନରସିଂହପୁର।
ପୁଅ, ମୁଁ ଆଉ ଯେତେବେଳେ ନରସିଂହପୁର ଡାକିଲା, କହିଲି ନାଇଁ ବାବା, ଗାଡ଼ି ବସି ପଡ଼ିବା। ମୁଁ ଆଉ ଖିଆ ଫିଆ ନାହିଁ, କେମିତି ଘରକୁ ଆସିବି ତ। ଆଉ ଆସିଲି ଯେମିତି ଟୁପୁସି ସବୁ ଜିନିଷ ପାତି କିଣିକି ହେଇ ସିଟିରେ ସିଏ ବଇଛି, ମୁଁ ହେଇ ସିଟ୍।
ଟୁପୁସି କିଏ? ସେ କଣ କରେ?
ସାଇକେଲ
ଚିହ୍ନିଛି।
ସାଇକେଲ ଜିନିଷ ଧରିକି କଟକରୁ ଆସୁଥିଲା?
ହୁଁ, ସେ ମୋ ପାଖରେ ବଇଛି ଯେ ଶଳା ମତେ ସିଏ କହୁନି କି ମୁଁ ତାକୁ କହୁନି। ମୋ ଗଞ୍ଜିରା ଚାରିଆଡ଼ୁ ଚିରି ଯାଇଛି, ଗୋଟେ ଚିରା ଗଞ୍ଜିଟେ, ଲୁଙ୍ଗିଟେ,
ଡ୍ରେସ୍ ସବୁ ଦେଖିକି ସେ
ଆଉ ଗୋଟେ ଚିରା ତଉଲିଆଟେ, ବେଗ ଟିକେ ହୁଳେଇଛି।
ହେରା ଶ୍ୱଶୁରର ଜିନିଷ ଶ୍ୱଶୁର ପିନ୍ଧିକି ଯାଇଛି ଆଉ କଣ।
ହଁ, ନାଇଁ, ଏଇ ଜିନିଷ ମୋର ହେଇ ମା ଘର ଆଣିଲି ଯେ ଯେତେବେଳେ ଆଇଲୁ ସିଏ ମତେ ଆଉ କିଛି କହୁନି କି ମୁଁ ତାକୁ ବି ଚିହ୍ନିଲେ ସୁଦ୍ଧା ମୁଁ କହୁନି।
ରହୁଛ ଟିକେ ଆଉ।
ଆଠଗଡ଼ ଟିକେ ଯେତେବେଳେ ଆଇଲୁ, କଦଳୀରା କିଣିକି ସେ ଘରକୁ ଆଣିଲି। କହିଲା ଭାଇ, କୋଉଠିକି ଯିବୁ? କହିଲି ଟୁପୁସି ଭାଇ, ପୁରୀକୁ ଦିଆଯିବ। ତୁ କୋଉଠିକି ଯିବୁ ବୋଲି ମତେ ପଚାରୁଛୁ। ନାଇଁ କିରେ ବାନା, ତୋର ଏଇ ଅବସ୍ଥା କ'ଣ? କହିଲି, କହିଲେ ଚମ୍ପେଶ୍ୱର ଯାଏ ଗଲେ ସରିବନି।
ମୁଁ ଗୋଟେ ଚାକିରିଆ ହେଇଛି ନା ନାଇଁ, ମୁଁ ଶଳା ରହସ୍ୟ ନା କ'ଣ ଏମିତି ହେଇଛି? କହିଲେ ଭାଇ, ଏମିତି ନେଇକି ମାଗିହା ମୁଁ ଖଟେଇ ଖଟେଇ ମାଇଲା, ଏମିତି ଏମିତି ହେଇଛି, ଆଉ କ'ଣ କରିବି, ଏମିତି ପଳେଇ ଆଇଛି। କହିଲା ଶଳା ବେଗରୁ କଦଳୀ ବାହାର କଲା, କହିଲା ତୁ ଆଗ ଶଳା ଖାଇଲୁ। ଶଳା ମୁଁ ତେତେ ବୁହେ ହେଲା ନଉଛି ଯେ ତୁ ମତେ କିଛି କହୁନୁ କି ମୁଁ ତତେ ବି କହୁ ଚିହ୍ନି ପାରୁନି ତୋର ଯୋଉ ପୋଷାକ। ମୁଁ କହିଲି ନାଇଁ ମୋ ଭାଇ, କିଛି ମୁଁ ଖାଇବି ନା, ମୋ ଭାଇ ପରା। ସେଠୁ କଦଳୀ ପାଞ୍ଚ ଛଅଟି ଖାଇଲି। ଚମ୍ପେଶ୍ୱରଟେ ମୁଁ ନେଇକି ଇଆଡ଼େ ଆଇଲି, ସିଏ ତାର ହାଡ଼େ ଗଲା। ଶଳା ବେଳ ଅଛନ୍ତି ଟିକେ, ଘରକୁ ଗଲେ ଲୋକ ରହସ୍ୟ କରିବେ ଯାଇଲୁ।
ସାର୍ଟ ନଥିଲା? ସାର୍ଟ ପିନ୍ଧି ନଥିଲା?
ସାର୍ଟ ନାହିଁ, କିଛି ନାହିଁ।
ଖାଲି ଲୁଙ୍ଗି ଗାମୁଛାଟେ ଆଉ।
ହଁ। ଆଇଲି ଯେ କଣ୍ଡୁରିଆ ଜାମୁଟେ ବସିଲି। କହିଲି ଶଳା ଲୋକରା ବାହ୍ମଣ ପୋଖରୀ ସେତେବେଳେ ବହୁତ।
ଚମ୍ପେଶ୍ୱର ବାଟେ ଆସୁଥିଲୁ ନା?
ହଁ, ଆଇଲି ଯେ ରହିଲି କଣ୍ଡୁରିଆ ଜାମ୍ପୁଠେ ବସିଲି।
ହଁ ହଁ
କହିଲି ସଞ୍ଜ ହେଇଗଲେ ଯିବି ଆଉ। ଲୋକରା ଆଇନେ ଦେଖିବେ, କହିବେ ଚାକିରି ଫେରିଯିବ। ଆଇଲା ବସିକି ଶଳା କୁମ୍ଭାର ମହିଆ ମା ଆମ ଘରେ ବଇଛି।
ସେ କି ଯାଇଲା ତମ ଘରେ ଆସିଲା?
ଏଇଠି ମୁଁ କେମିତି ଯାଇକି ବଇଛି।
ହଁ ହଁ ଏମିତି ବସିଛି ଆଉ। ହଁ।
ନା ବାନା ଦାଦି ହକା କହିଲି ବିକ୍ରି ସତ ହେଇଯାଇଛି। କହିଲି ଶଳେ ବା ଇଏ ତ ତମ ଘରେ ଆଜି ଲୋକ ଦେବି ସବୁ ଆଉ। ନା କ'ଣ ବିକ୍ରି ହେଇଛି କ'ଣ? କହିଲି ଏମିତି ଏମିତି ଶଳା ବିକି ଦେଇଛି। ମୁଁ ଗୋଟେ କାନ୍ଥରେ ଥିଲି ଯେ ମୋ ସେ ଜାଣିପାରିଲାନି। ସିଏ ଧାଇଁଲେ ଆ ବା ପାଖକୁ, ସିଏ ହେଇଠି ଥିଲା ମୁଣ୍ଡ। କହିଲା ହଁ ବାନା କୁଆଡ଼େ ଗଲା? ସିଏ ଗଲା ବୁଝିଲା। କହିଲା ତମେ ଗୋଟେ ବଡ଼ କେନାଲ କାନ୍ଥରେ ଥିଲ ବଡ଼ ପଡ଼ିଆରେ। କହିଲେ ହଉ ଭାଇ, ଟମ୍ପୁ ଟାଣା ହେଇଛି ତଳକୁ ନଇକି ଅଛି ଘର ଆମର, ଯୋଉ ଘର କରିନି ମୁଣ୍ଡ ପତାର ତେଣୁ ଆଉ ନା ହଁ ଜାଗାଟା ମୁଁ ସବୁ ଦେଖିଛି। ଇଆଡ଼ୁ କୂଳହର ଆଙ୍କର ଏମିତି କଥାବାର୍ତ୍ତା ହେଇକି ବୁଢ଼ାକୁ ପଠେଇଲି କହିଲେ। ସିଏ ଯେତେବେଳେ କାମରୁ ଆଇଲେ ବାନା ନାହିଁ, ସିଏ ଆତ୍ମା ବିକଳରେ ପଳେଇ ଇଏ ସବୁ ଠିକ୍ ଠାକ୍ କଲା ବସିକି କାଲି ଯିବାକୁ। ସିଏ ରାତି 8ଟା ବସିକି ଆସିକି ପାଇଲେ ଘରେ ଆଉ ନା।
ପଛେ ପଛେ ସିଏ ପଳେଇ ଆସିଲି।
ପଛେ ପଛେ ପଳେଇ ଆସିଲେ।
ରେକର୍ଡିଂ।
ଆଉ ଜୀବନରେ ମୁଁ ଭାଇ ଯିବାଟା ହେତିକି, ଆଉ କୁଆଡ଼େ ଯିବାର।
ସେ ଲୋକ ଛାଡ଼ିଦେଲା?
ସିଏ ଛାଡ଼ିବ, ସିଏ ଦେଖିଛି ଆମକୁ ଯେ ଛାଡ଼ିବ।
କଣ କହିଲା?
ସେ ତ ଯାଇଛି ତ ଯାଇଛି।
ସିଏ ତ ଯାଇଛି।
ନାଇଁ ନାଇଁ, ଯୋଉ କଣ୍ଟ୍ରାକ୍ଟର ପାଖରେ ଯୋଉ ଥିଲ।
ଏ କଣ୍ଟ୍ରାକ୍ଟର ଆମକୁ ଦେଖିଛି କି?
ଆମକୁ ଦେଖିଛି କି? ଲୁଚି ଗଳିକି ପଳେଇ ଆସିବା କଥା ଆଉ।
ହଉ, କଣ୍ଟ୍ରାକ୍ଟର ନହେଲେ ମାନେ
କେମିତି ଛାଡ଼ିବ?
ଆମକୁ ଛାଡ଼ି ନା।
ଆମକୁ ଛାଡ଼ି ନଥାନ୍ତି।
ଜଣେଇନ?
ନାଇଁ।
ନ ଜଣେଇକି ପଳେଇ ଆଇଛ।
ହଁ, ଜୀବନ ଧରିକି ପଳେଇ ଆଇଛୁ। ତାଠୁ କେତେ ପଇସା କଣ୍ଟ୍ରାକ୍ଟରୁ ଆଜ୍ଞା ନେଇଯାଇଛି।
ତମେ ପଇସା ପାଇଲନି?
ଇଏ ପାଇବେ କଣ? ସେ ତ ଆକୁ ତ ଦେଇକି ଆସିଛି ତା ପାଖରେ ଆଉ।
ଜୀବନକୁ ଧରିକି ଆସି କକା। ଆଉ ପଢା ଭଲ ନୁହେଁ।